ଶୀତ ଦିନେ ଦାନ୍ତ ଘଷି ଘଷିକି ଦାନ୍ତ ସବୁ ଦରଜ ହେଇଗଲାଣି। କେତେ ମାଡ଼ିକି ଦାନ୍ତ ଘଷି। ଛୋଟ ଥିଲାବେଳେ ଆମେ ଦାନ୍ତ ଘଷୁଥିଲୁ ଦାନ୍ତ କାଠି, କରଞ୍ଜ କାଠିରେ, ନାଇଁ ତ ବାଉଁଶ ଦାନ୍ତ କାଠିରେ। ତାଠାରୁ ଇଏ ବେଟର୍ ବ୍ରସ୍, ଏଥିରେ ଭଲ ଦାନ୍ତ ସଫା ହେବ। ସେଇଟା ସ୍ୱାସ୍ଥ୍ୟ ପାଇଁ ଭଲ, ଏଇଟା ଦାନ୍ତ ପାଇଁ ଭଲ। ଏଇଟା ଦାନ୍ତ ଧଳା କରେଇବ, ସେଟାରେ ଦାନ୍ତ ଏତେ ଧଳା ହେବନି, କିନ୍ତୁ ଦେହ ପାଇଁ ସେଇଟା ଭଲ। ଦାନ୍ତ ଗୁଡ଼ା ପୁରା ଧଳା କରିଦେବା। ଶୁଣିବେ
ଘରେ ଦେଇଦେଇ
ହୁଁ।
କେତେ ଟଙ୍କା?
ଏଇ।
କେତେ ଟଙ୍କା?
ବିଲ୍ ଛଡ଼େଇ ଦଉନ। ନା, ନେଇଯିବି ଘରକୁ। ଗୋଟେ ପଡ଼ିଯାଇଛି ଏଠି। ନିଅ। ଶୀଘ୍ର ଦାନ୍ତ ଘଷିକି ବାହାରିକି ଆସି।
କଞ୍ଚା କଦଳୀ ଖାଇବୁ? କଞ୍ଚା କଦଳୀ ଭାଜିକି ଖାଇବୁ।
ଦାନ୍ତ ଘଷିବାକୁ ତାର କେତେ ଲୋକ ଦରକାର।
ଏଇ ତ ରାଗ।
ନିଜେ ନିଜେ ଘଷୁନୁ ଦାନ୍ତ। ଆସିକି 9ଟା ବାଜିଲାଣି, ସେ ଗୋଟେ ଛୁଆ ଦାନ୍ତ ଘଷୁଛି।
ଆସୁନି କିନ୍ତୁ ୱିଡ୍ର ହେଇଯାଉଛି।
ଏଇଟା ଦେଖନ୍ତୁ, ଆଜିର ନୂଆ ରେସିପି ଚିଙ୍ଗୁଡ଼ି ଉପରେ।
ଛଡ଼ା ହେଇଗଲାଣି ଆମର ସବୁ ଚିଙ୍ଗୁଡ଼ି, ଦେଖନ୍ତୁ। ଭାରି ସୁସ୍ତିଆ ହେଇଗଲାଣି ଦିନକୁ ଦିନ। ଏଇଟା ଆମର ଧୁଆ ଧୁଇ ସବୁ ସରିଗଲାଣି। ଏଟା ବାଛା ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଆଉ ଦେଖିଲେ ତ ଆପଣମାନେ କେମିତି ବାଛା ହେଲା। ଆଉ ଯାଉଛି ଯାଉଛି। ଏଇଟା ଆମ ଚିଙ୍ଗୁଡ଼ି ଗୁଡ଼ା ସବୁ ଦେଖନ୍ତୁ ରେଡ଼ି ହେଇଗଲାଣି। ଖାଲି କଡ଼େଇରେ ପଡ଼ିବ, ଭଜା ହବ। କାହାର ତିନିଟା ରାଣୀ ଥିଲେ? ଦଶରଥଙ୍କର ନା ରାମଙ୍କର? ମାକୁ ପଚାର, ମା ସବୁ ବୁଝେଇଦେବେ ଠିକ ସେ। ରୁଦ୍ର ହେତେ ମା କତିରେ ପଢୁଛି ରାମାୟଣ ବିଷୟରେ। ହଉ, ଆଉ ତେବେ କ'ଣ ଶିଖିଛୁ କହିଲୁ? କାହାର ତିନିଟା ସ୍ତ୍ରୀ ଥିଲେ? ଦଶରଥଙ୍କର। ତାଙ୍କ ନାଁ ସବୁ କ'ଣ କ'ଣ?
ତୁ ଯା, ବାପା ବସିକି ଖଟ ଉପରେ ପଡ଼ିବୁ।
ହାଲୋ ହାଲୋ, ଇଏ ସରୁକରଣୀ ଏଇଠି ବଇଛୁ କି? ଆଁ, ତୁ କ'ଣ ଖାଇକି ଆଇଥିଲୁ ସକାଳୁ? ଆଁ, ହେଇ, କ'ଣ ଖାଇକି ଆଇଛୁ? ଦଲିଆ। ଆଉ ତୋର କ'ଣ ଦେଖା ନଥିଲା? ତୁ କୁଆଡ଼େ ଯାଉଛୁ? 2 ଦିନ ଛାଡ଼ିକି ଆଉଛୁ। କାହା ଘରେ? ପିନ୍ସୁ ଘରେ। ସେଠିକି କାହିଁ ଯାଉଛୁ? ଡାକୁଛି। ଆଉ ଇଏ ଆଉ ଡାକୁନେଇ କି ତତେ? ଆଁ? କ'ଣ ଅଛି ଲାଷ୍ଟକୁ? କ'ଣ ଅଛି? ହଁ, ଏ ମୋ ବୋଉ ବା ପଢ଼ଉଛନ୍ତି ତତେ, ମୁଁ ଏଇଠି ଜଗିକି ବସିବି। ତୋ ମୁହଁ ଖଡ଼ ଖଡ଼ ହଉଛି। ଭାରି ଭାରି ପେଣ୍ଡୁଳିଟା ଆଉ। ପଡ଼ିକି ନଉଟେଇ ପକେଇବ ସବୁ। ସାଇକେଲ ପିଓର ସୋରିଷ ତେଲ, ଇଏ ଗୋଟେ କୋଉଦିନ ବାହାରିଲାଣି? ଭେରାଇଟି ଟାଇପ୍ର ସୋରିଷ ତେଲ ଆସୁଛି ମାର୍କେଟ। ଟିକେ ଦିଟା ଥିଲା, ଉଠା ଉଠା ହେଇଛି।
ଏଇଟା ସାଦା ଆମର ଖାଇବେ ବାପା, ସେଥିପାଇଁ ତାଙ୍କର ପାଳଙ୍ଗ ଶାଗ ବେସର କରାହବ। ଏଟା ବାପାଙ୍କର ଆଇଟମ୍, ଯେହେତୁ ସେ ସାଦା ଖାଉଛନ୍ତି। ଏସବୁ ସାଦା ପାଟିଆରଙ୍କ ପାଇଁ ପାଳଙ୍ଗ ଶାଗ, ଫୁଲକୋବି। ମୁଁ ଏବେ ଦେଖନ୍ତୁ ଗାଧେଇ ପାଧେଇକି ଆସିଲିଣି। ଖାଇବା ତ ହେବା ବହୁତ ଲେଟ୍, କାହିଁକି ନା ସମସ୍ତଙ୍କର ଭେରାଇଟି ଭେରାଇଟି ଆଇଟମ୍ ସରିଲା ବେଳକୁ ଆଜି ଡେରି ହେବ। ତ ଚାଲନ୍ତୁ ଦେଖିବା, ଯିବା ଏଥର ଆମର ଚିଙ୍ଗୁଡ଼ି ଝୋଳ କରିବା ଟାଇମ୍ ହେଇଗଲା। ଚିଙ୍ଗୁଡ଼ି ରସା ସ୍ପେଶାଲ ଡେଲିସିୟସ୍। ଇଏ ଆଳୁ ବୋଧେ ଭଜା ହେଇକି ଅଛି। ଏ ଆଳୁ ଆମର ପଡ଼ିବ ଚିଙ୍ଗୁଡ଼ି ରସାରେ। ଚିନି ଏବେ ହେଇଗଲା, ତାପରେ ପିଆଜ ପକେଇଦେବା।
ଯାଇଛନ୍ତି କାଜଲ ହେରିକା କୋଉଠି ଗୋଟେ ଯାଇକି ଭୋଜି କରୁଛନ୍ତି।
କୋଉଦିନ?
ଆଜି ଭୋଜି କରିବାକୁ ଯାଇଛନ୍ତି ଆଉ କହିଲେନି ମୋତେ, ମୁଁ ବି ପଳେଇଥାନ୍ତି ତାଙ୍କ ସାଙ୍ଗରେ।
ତାଙ୍କ ଷ୍ଟାଫ୍ ସେ ଯୋଉ ସାର୍ ନଥିଲେ ନା, ବେହେରା ସାର୍।
ଏଇଟା ଦେଖନ୍ତୁ, ଆମର ଗରମା ଗରମ ଅଣ୍ଡା ବି ହେଇଛି। ଏଇଟା ହେଉଛି ରୁଦ୍ରର, ତ ମୁଁ ବି ଗୋଟେ ଖାଇଦେବି ଯେ ଏଥିରୁ। ହେଲାଣି ଆମର ମସଲା, ଅଦା ରସୁଣ ପେଷ୍ଟ। ଆଉ ଗୋଟେ ଜିନିଷ ପଡ଼ିଛି, ହେଙ୍ଗୁ। ରୁଦ୍ର ଦେଖିଲେ ଆଉ ରଖେଇଦେବନି ମୋତେ। ତ ମୋ ଅଣ୍ଡା ନେଇକି ଖାଇଗଲେ। ଖାଇବା ଦେଖିଲା ମାନେ ରୁଦ୍ର ଆଉ ରଖେଇ ଥୋଇଦେବନି। ଟମାଟର ବି ଆମର ପକା ହେଇଗଲା। ଆ ଦେହରେ ଆଉ ଗୋଟେ ଜିନିଷ ମିଶିଛି, ନଡ଼ିଆ ଖଣ୍ଡେ ଆମର ବଟା ହେଇଛି ଏ ବେସରରେ। ମନରେ ପଡ଼ିଲାନି ମୁଁ ଆପଣମାନଙ୍କୁ ଦେଖେଇବାକୁ। କାହିଁକି?
ତମେ ଖାଲି ଆଳୁ ଖାଇବ, ସବୁ ଅଣ୍ଡା ଖାଇଦିଲ।
ମୁଁ କୋଉଠୁ ଗୋଟିଏ ତ ଖାଇଛି। ଆଉ ଏମିତି କ'ଣ ହଉଛି? ଇଏ ଗୋଟେ ଅଣ୍ଡା ଦଉନି ଖାଇବାକୁ। ସେ ବଡ଼ ହେଲେ ସେ ଆମକୁ କ'ଣ ଖାଇବାକୁ ଦବ? ଦେଖିଲେ ନା, ମୁଁ କହୁଥିଲି ନା, ତା ଅଣ୍ଡା ଗୋଟା ସେ ଖାଲି ଯେମିତି ଜାଣିବ ମୁଁ ଖାଇ ଦେଇଛି, ସେ ଆଉ ରଖେଇ ଥୋଇଦବନି ଅଣ୍ଡା। ବାବା, କଷା କଷି ହେଇଗଲା।
କଣ କହିଲ? ଏଇଟା ମୋର, ଏଇଟା ମୋର।
ନାଇଁ, ଏଇଟା ମୋର।
ନା, ଆଗେ ମୋର।
ନେଇଛନ୍ତି। ଓହୋ, ଅଣ୍ଡାଟା ଥୁଆ ହେଇଛି ତ ସିଏ ଭାବୁଛି ଏଇଟା ଅଣ୍ଡା। ହଉ ହଉ।
ବାବାଙ୍କର। ତରକାରୀ ଫରକାରୀ ହେଇଗଲା।
ପାଣି କେତେ ଦିଆହେଲା ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ।
ବହୁତ ହେଇଗଲା।
ଝୋଳଟା ଆମର ଏବେ ଫୁଟି ଆସିଲାଣି। ଏବେ ଖାଲି ଏଥିରେ ଚିଙ୍ଗୁଡ଼ି ପକେଇଦେବା, ଆଉ ଟିକେ ଫୁଟିଯାଉ। ଫାଇନାଲ ଦେଖନ୍ତୁ, ଆମର ହେଇଗଲାଣି ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ। ଏଇଟା ଏବେ ଦେଖନ୍ତୁ, ଖାଇବା ଆସିଗଲା। ଏଇଟା ଚିଙ୍ଗୁଡ଼ି ଆଳୁ ଝୋଳ, ଭାତ, ଡାଲି, ଆଉ ଏଇଟା ହେଲା ପାଳଙ୍ଗ ଶାଗ ତରକାରୀ। ତାର କମ୍ପ୍ଲିଟ୍ ତିଆରିଟା ମୁଁ ଦେଖେଇ ପାରିଲିନି ପାଳଙ୍ଗ ଶାଗର। ବୋଉ ଆସିବେନି ଖାଇବାକୁ? ମୁଁ ତ ଏବେ ଖାଇ ବସିଲି ଚିଙ୍ଗୁଡ଼ି ଆଳୁ ଝୋଳ। ଏ ଚିଙ୍ଗୁଡ଼ି ଆଳୁ ଝୋଳ ଦେଖନ୍ତୁ, ଏଇଟା ହେଲା ଧନିଆ ପତ୍ର ଚଟଣି, ଡାଲି, ଆଉ ଏଇଟା ଡାଲି, ଏଇଟା ପାଳଙ୍ଗ ଶାଗ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହି ହେଉନି, ମୁଁ ଖାଇଲି ଏଥର।
ये सब क्या हो रहा है? हमें भी नहीं पता मेयर अभिमन्यु। लगता है अंतरिक्ष से एस्टेरॉइड्स गिर रहे हैं। हमारे सभी मोबाइल टावर्स भी नष्ट हो गए हैं। हम मदद के लिए किसी को नहीं बुला सकते। फिलहाल हमें सभी लोगों नीचे बने
ଆପଣମାନେ ବି ସମସ୍ତେ ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
सभी वहां सुरक्षित रहेंगे।
ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।